ମହାବିଦ୍ୟାଳୟର ମହାଘୋଟାଲାକେ ଖୁଲାସା କରିଛେ ପୁଲିସ। ସୋନପୁର ମହାବିଦ୍ୟାଳୟର 70 ଲକ୍ଷ ଟଙ୍କା ଠକେଇ ମାମଲାରେ ପୋଲିସ ଚାରିଜଣ ଅଭିଯୁକ୍ତକେ ଗିରଫ କରବାରେ ସଫଳ ହେଇଛେ। ଅଭିଯୁକ୍ତମାନଙ୍କର ପାଖୁ ଦୁଇଟା ATM card, ତିନିଟା କ୍ରେଡିଟ୍ କାର୍ଡ, ଚାରିଟା ମୋବାଇଲ, ଗୋଟେ ପାନ୍ କାର୍ଡ, ଚାରିଟା ଆଧାର କାର୍ଡ, ଭୋଟର କାର୍ଡ ଜବତ କରିଛେ। ଅଭିଯୁକ୍ତମାନଙ୍କର ପାଖରୁ ଇତାର ଆଗରୁ 18,98,507 ଟଙ୍କା ବି ଜବତ କରିଛେ। ଗଲା 7 ଜୁନ୍ 2022ରେ ବ୍ୟାଙ୍କ ଅଫ୍ ବରୋଦାରୁ ଗୋଟେ ନକଲି ଚେକ୍ ଦେଇ ଅଭିଯୁକ୍ତମାନେ 7,42,900 ଟଙ୍କା ଅଲଗା ଆକାଉଣ୍ଟକେ ପଠାଇ ଦେଇଥିଲେ। 3 ଦିନ ପରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ବ୍ୟାଙ୍କ ଅଫ୍ ବରୋଦାରୁ ଟଙ୍କା ଉଠାଯାଇଥିବାର ଜାନବାକେ ପାଇଥିଲେ। ପୁଲିସ ଇ ମାମଲାର ତଦନ୍ତ କରି ଠକେଇ କରିଥିବାର ଲୋକ କଲିକତାରେ ବୋଲି ଜାନବାକେ ପାଇଥିଲା। ତେବେ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଇତାର ତଦନ୍ତ ଆରମ୍ଭ କରିଥିଲେ। ଶେଷେ ପୁଲିସ କଲିକତାର କୁଚବିହାର ଜିଲ୍ଲାରୁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରବାରେ ସଫଳ ହେଇଛେ। ଅଭିଯୁକ୍ତମାନେ ହେଲେ ସବୁଜ ଘୋଷ, ସୁନାସ ଦାସ, ବିୟୁଟି ଦାସ ଆର୍ ଦ୍ରୌପଦୀ ଦାସ ବୋଲି ପୋଲିସ ସୂଚନା ଦେଇଛେ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା କହିଛନ୍।
ଆମର ଯେଉଁଟା ଜୁନ୍ 10 ତାରିଖରେ ସୋନପୁର କଲେଜର ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟ ଯେଉଁଟା ବ୍ୟାଙ୍କ ଅଫ୍ ବରୋଦାରେ ଥିଲା, ସେଥିରେ କିଛି କ୍ରିମିନାଲ ଉକ୍ତ ବ୍ୟାଙ୍କରେ ଯାଇ ସେମାନେ ଫ୍ରଡୁଲେଣ୍ଟ ଚେକ୍ ପ୍ରେଜେଣ୍ଟେସନ୍ କରିଥିଲେ ଏବଂ ଯାହାରି ବଳରେ ସେମାନେ କଲେଜର ଆକାଉଣ୍ଟରୁ 70 ଲକ୍ଷ ପ୍ଲସ୍ ଟଙ୍କା ସେମାନେ ଟ୍ରାନ୍ସଫର୍ କରିକି ତାଙ୍କ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ଜଣେ ସାଥୀ ଦତ୍ତ ବୋଲି କୁଚବିହାର ବେଙ୍ଗଲର, ତା ଆକାଉଣ୍ଟକୁ ଏଇ ଟଙ୍କା ଟ୍ରାନ୍ସଫର୍ ହେଇଥିଲା ICICI ବ୍ୟାଙ୍କକୁ। ଏବଂ ସେଥିରେ ଆମେ ଉକ୍ତ ଦିନ ହିଁ ଏବାଉଟ୍ 19 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲୁ ବ୍ୟାଙ୍କ ଅଫ୍ ବରୋଦାର ଅଲଗା ଅଲଗା ଆକାଉଣ୍ଟରୁ। ଏବଂ ବାକି ଟଙ୍କା ଏବଂ ଅନ୍ୟ ଇନଭେଷ୍ଟିଗେସନ୍ ବାବଦରେ ଆମର ଦୁଇଥର ଆମେ ସ୍ପେଶାଲ ଟିମ୍ ଆମେ କୁଚବିହାର ପଠେଇଛୁ। ପ୍ରଥମ ଥର ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରି ବହୁତ ଖବର ପାଇଥିଲୁ ଏବଂ ଲାଷ୍ଟ ଟାଇମ୍ ଆମର ଟିମ୍ ଗଲା ଏବଂ ପ୍ରାୟ 3 ଦିନ ରହି ସେଠି ଚାରିଜଣ ଏକ୍ୟୁଜ୍କୁ, ଯାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଥିଲା, ଯେଉଁମାନେ କେସ୍ରେ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କୁ ନେଇକି ଦୁଇ ଜଣ ଲେଡ଼ିଜ୍, ଦୁଇ ଜଣ ଜେଣ୍ଟସ୍, ଜଣେ ସବୁଜ ଘୋଷ ଏବଂ ସୁଭାଷ ଦାସ ଏବଂ ଦୁଇ ଜଣ ଲେଡ଼ିଜ୍ ବିୟୁଟି ଆଉ ଦ୍ରୌପଦୀ, ଏମିତିକି ଚାରି ଜଣଙ୍କୁ ଗିରଫ କରିକି କୁଚବିହାର ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରେଜେଣ୍ଟ କଲେ। ଟ୍ରାନଜିଟ୍ ରିମାଣ୍ଡ ସହିତ ଆଣିକି ସୋନପୁରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିବୁ। ୟା ବ୍ୟତୀତ ଆମେ ଦେଖୁଛୁ ଯେ ଏ କେସ୍ରେ ଆହୁରି କିଛି ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ କି ଆକାଉଣ୍ଟକୁ ଟ୍ରାନ୍ସଫର୍ ବି ହେଇଛି, ପ୍ଲସ୍ ସେମାନେ ଏ କେସ୍ର ମଧ୍ୟ ସୂତ୍ରଧର ଭଳି ଜଣାପଡ଼ୁଛନ୍ତି। ଏଣୁ ଆମର ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିବ ଏବଂ ଯେଉଁ ଟଙ୍କାଟି ଆକାଉଣ୍ଟକୁ ଚାଲିଯାଇଛି ଏବଂ ଆମେ ଫ୍ରିଜ୍ କରିଛୁ, ସେ ଟଙ୍କାଟାକୁ ଆମେ କୋର୍ଟକୁ, ମାନ୍ୟବର କୋର୍ଟକୁ ଲେଖିଛୁ, ଯେମିତି ସେଟା କଲେଜର ଆକାଉଣ୍ଟକୁ ପୁଣି ସେ ଟଙ୍କା ଫ୍ରିଜ୍ ଆମାଉଣ୍ଟଟା ଆସିଯିବ, ସେଇଟା ମଧ୍ୟ ଆମେ ଏନ୍ସିଓର କରିବୁ।